ଫାଇନାଲି ଆଜି ସେଦିନ ଆସିଯାଇଛି, ଯୋଉ ଦିନଟାକୁ ମୁଁ କାହିଁ କେତେ ଦିନ ତଳେ ଅପେକ୍ଷା କରିଥିଲି। ଲଞ୍ଚ ପ୍ରିପେୟାର କରି ହଜବେଣ୍ଡଙ୍କୁ ଟିଫିନ ପ୍ୟାକ୍ କରିଦେଇଥିଲି। ସେ ଚାଲି ଯାଇଥିଲେ ତାଙ୍କ ଡ୍ୟୁଟିରେ, ଆଉ ମୁଁ ଏଠି ଲାଗିଥିଲି ଦେଶୀ ଘିଅ ପ୍ରସ୍ତୁତି କରିବାରେ। ଭୋକ ଲାଗୁଥିଲେ କିଛି ନ ଭାବ, ଯାହା ପାରୁଛ ବସି ଖାଇ ଦେଇ ଯାଅ ଆଗ। ମୁଁ ମଧ୍ୟ ସେୟା କଲି। ଯେତେ କାମ ସାରି ଭାବୁଛି, ହେଲେ କାମ କଣ ଛାଡୁଛି। ଖାଇସାରି ଡ୍ରେସ ପତ୍ର ସବୁ ତୋଳି ଆଣି ଚଉତି କରି ସାଇତି ଦେଲି। ସେଠୁ ପୁଣି ରୋଷେଇ ଘରକୁ ଗମନ କଲି। ଅଳ୍ପ ବହୁତ ଆଇଟମ କିଛି ବନେଇବା। ଆସନ୍ତୁ, ଏବେ ମୁଁ କଣ କଣ ସବୁ ଆଇଟମ ବନେଇବି, ଆପଣମାନେ ଖାଲି ଆଗକୁ ଆଗକୁ ଦେଖନ୍ତୁ। ପ୍ରଥମେ ବନେଇଦେଲି ଆଳୁ ପରଟା ସହ ଟମାଟୋ ଚଟଣି। ଏତେ କାମକୁ ଝାଳ ଆଉ ରହୁନି। ଆଉ ଏପଟେ ଦେଖନ୍ତୁ, ସିମେଇ ପ୍ରସ୍ତୁତ ହେଇଗଲାଣି। ଆଉ ତା ଭିତରେ ହଜବେଣ୍ଡ ଆସି ଯାଇଥିଲେ। ଗରମରୁ ଟିକେ ଆରାମ ପାଇଁ ଜଲଜିରା ମିଶା ଥଣ୍ଡା ଟିକେ ଦେଇଥିଲୁ ପିଇ। ପୁଣି ଏପଟେ ପ୍ରିପେୟାର କଲେ ଟିକେ କୋବି ପକୋଡ଼ା। ସବୁ ଆଇଟମ ପ୍ରିପାରେସନ ସରି ଆଗ ଆମେ ଖାଇ ଦେଇଥିଲୁ। ଫାଇନାଲି ଆଜି ସେଦିନ ଆସିଯାଇଛି। ଦୀର୍ଘ 7ରୁ 8 ମାସ ପରେ ଆମେ ଆଜି ଗାଁକୁ ଯିବାକୁ ବାହାରିଛୁ, ଯୋଉ ଦିନଟାକୁ କି ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି। ଓହ, କି ଖୁସି! ଟ୍ରେନରେ ବସି ତ ଡିନର କରି ଆଗ ଶୋଇଗଲୁ। ରାତି ନ ପାହୁଣୁ ଯାଇ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲୁ। ହେଲେ କଣ କରିବୁ, ବସ୍ ମିସ୍ ହେଇଯିବାରୁ ପୁଣି ଷ୍ଟେସନକୁ ରିଟର୍ନ କଲୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡିଓରେ।